ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ମୁଁ ବାଇଗଣ ଗଛରୁ କିଛି ବାଇଗଣ ହାରଭେଷ୍ଟ କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କେତେ ବାଇଗଣ ଗଛ ଲଗେଇଛି ଏବଂ କେତେ ବାଇଗଣ ସେଥିରୁ ମୁଁ ବାଇଗଣ ଗୁଡ଼ା ଦେଖିବ ହେଲା। ପୋକା ଅଛି ତୋଳି। ଏଟା ତୋଳିନି। ଟାଣୁଆ ଟାଣୁଆ ଲାଗୁଛି। ଦର୍ଶକ ବନ୍ଧୁ, ଏତିକି ବାଇଗଣ ତୋଳା ହେଇଛି। ଆହୁରି ଏ ଗଛ ଗୁଡ଼ିକ ଦେଖନ୍ତୁ କେତେ ବାଇଗଣ ହେଇଛି। ଏଗୁଡ଼ିକ ସବୁ ବଡ଼ ହବ। ଏଇଠି ଅଛି, ଏଗୁଡ଼ିକ ଆହୁରି ବଡ଼ ହବ। ଜଷ୍ଟ 5ରୁ 7 ଦିନ ପରେ ଏ ବାଇଗଣ ଗୁଡ଼ିକ ତୋଳିବା ପାଇଁ ହେଇଯିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।